ତୁମ ନିକଟରେ ମୁଁ ଛୋଟ ହେଇଯାଇଛି ଶାନ୍ତି। ମୁଁ ଆଜି ହାରି ଯାଇଛି।
ହେ ଭଗବାନ!
ଶୁଖିଲା ମୁହଁ ଧରି କାହା ପାଖକୁ ଯିବ ଶାନ୍ତି? କିଏ ତୁମକୁ ଏତେ ଟଙ୍କା ଦବ?
ଶୁଣ, ତମେ ଯୋଉ କମ୍ପାନୀରେ କାମ କରୁଥିଲ, ମୁଁ ସେଇ କମ୍ପାନୀର ମ୍ୟାନେଜର ପାଖକୁ ଯିବି ଆଉ ତାଙ୍କରି ଗୋଡ଼ ହାତ ଧରି ମୁଁ ତାଙ୍କ ପାଖରୁ କିଛି ଟଙ୍କା ଆଣିବି। ତମେ ଯାଅ, ସେଠି ବସିଥାଅ, ମୁଁ ଯିବି ଆଉ ଆସିବି। ଚାଲ ପରା କହୁଛି।
ନାଇଁ ଶାନ୍ତି, ନାଇଁ, ସେ ମ୍ୟାନେଜରଟା ଭଲ ଲୋକ ନୁହଁ। ସେ ଗୋଟେ ପଶୁ, ସେ ଗୋଟେ ଚରିତ୍ରହୀନ, ସେ ଗୋଟେ ଲମ୍ପଟ। ତା ପାଖକୁ ଯିବା ଅପେକ୍ଷା ମୁଁ ମରିଯିବି ବରଂ।
ନାଇଁ।
ତମେ ତା ପାଖକୁ ଯାଅନି ମା।
ନାଇଁ, ତମେ ଏତେ ବଡ଼ କଥା କୁହନି। ମୁଁ ଯିବି ଆଉ ଆସିବି। ତମେ ମୋ କଥା ଜମା ଚିନ୍ତା କରନି। ତମେ ଚାଲ, ସେଇଠି ବସିଥାଅ। ମୁଁ ସତ କହୁଛି, ମୁଁ ଯିବି ଆଉ ଆସିବି।
ପିଅନ୍ତୁ ସାର୍,
ମନ ଭରି ପିଅନ୍ତୁ।
ପିଇ ପିଇ ବୋତଲରେ ପୁରା
ପିଇ ପିଇ ବୋତଲ ମୁଣ୍ଡିରେ ଧୁପି ତାଲା ପକେଇ ଦିଅନ୍ତୁ ସାର୍।
ମହାନ୍ତି,
ତାରିଫ କରିବାକୁ ପଡିବ।
Really you are great.
Really you are great.
ମୁଁ ପୁରା ଆପଣଙ୍କର ପାଖ ଲୋକ, ମାନେ ଡାଇରେକ୍ଟର ବିଏ।
ସତରେ ମହାନ୍ତି, ତୁମର ସୁପର ପ୍ଲାନଟା ବିଚରା ଦେବେନ୍ଦ୍ର ଚୌଧୁରୀକୁ ବର୍ବାଦ କରିଦେବ, ବର୍ବାଦ।
ସାର୍, ବିଦେଶୀ ନୁହେଁ ଆଜ୍ଞା, ପୁରା ଦେଶୀ କୁକୁଡ଼ା। ବୁଝିଲେ ଆଜ୍ଞା, ଜୀବନରେ ଅନେକ ବ୍ରଏଲର ଖାଇଛନ୍ତି, ଥରେ ଦେଶୀ କୁକୁଡ଼ା ମାଂସ ଟେଷ୍ଟ କରନ୍ତୁ ସାର୍।
ଦେଶୀ କୁକୁଡ଼ା?
ହଁ ଆଜ୍ଞା।
କିନ୍ତୁ
ତା ନହେଲେ ମୋ ସଂସାର ଭାସିଯିବ ବାବୁ, ମୋ ସଂସାରଟା ଭାସିଯିବ।
ସରକାର, ମହାନ୍ତି, ଏ ମହିୟସୀ ନାରୀ ଜଣକ କିଏ କି?
ଆଜ୍ଞା, ନାରୀ ନୁହେଁ ଆଜ୍ଞା, ମହିଳା। ସାରେ, ଶ୍ରମିକ ନେତା ବିବେକ ଦାସ, ତାର ସ୍ତ୍ରୀ ଆଜ୍ଞା ଶାନ୍ତି।
ଭଗବାନ ମଙ୍ଗଳ କରିବେ। ଦରକାର ନାଇଁ ନାଇଁ, ତୁମେ ମୋର ମଙ୍ଗଳ କରିବ।
ମୁଁ ତ ଗୋଟେ ଅଭାଗିନୀ, ମୁଁ ଆପଣଙ୍କର କି ମଙ୍ଗଳ କରିବି ବାବୁ? କି ମଙ୍ଗଳ କରିବି ମୁଁ ଆପଣଙ୍କର?
ବୁଝିଲେ ଶାନ୍ତି ଦେବୀ, କିଛି ପାଇବାକୁ ହେଲେ କିଛି ଦବାକୁ ହୁଏ। ତା ଛଡା ଏଟା ତ ଦବା ନବାର ଖେଳ। ଆଉ ମୁଁ ତମକୁ ଦେବି, ତମେ ମତେ ଦବ।
ମୁଁ ଆପଣଙ୍କୁ ଦେବି ବାବୁ।
ଅଛି ଶାନ୍ତି ଦେବୀ, ଅଛି। ତମ ପାଖରେ ଯାହା ଅଛି ତମେ ନିଜେ ଦେଖି ପାରୁନା। ଏଇ ଯେମିତି କସ୍ତୁରୀ ମୃଗ ନିଜ ନାଭିର ବାସ୍ନାକୁ ଜାଣି ନପାରି ଖୁବ ଜୋରରେ ଦୌଡ଼େ, ହେଲେ ନିର୍ବୋଧ ମୁଗୁଣିଟି ଜାଣିପାରେ ନା ବାସ୍ନାଟା ତା ନାଭି ଗର୍ଭରୁ ଆସେ।
କିନ୍ତୁ ମୁଁ କିଛି ବୁଝିପାରିଲିନି ବାବୁ।
ଓ
ପାପି, ଅମଣିଷ ପଶୁ, ଏଇଟା ତାହେଲେ ତୋର ଅସଲ ପରିଚୟ।
ସାର୍, ଏ ଟଙ୍କା ସାର୍। ନେ ଫୁଲ 10,000 ଅଛି।
ନାଇଁ ନାଇଁ, ଫୁଲ ଶାନ୍ତି ଦେବୀ, ତମର କିନ୍ତୁ ଟଙ୍କାଟା ନିହାତି ଦରକାର। ଆଉ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବ ଆଉ ତମେ ବିଧବା ହେଇଯିବ। ଆଉ ତମର ଏ ସୁନ୍ଦର ଦେହଟାକୁ ସମସ୍ତେ ଶୁଣି ଶୁଣି ଖାଇବେ। ବରଂ ଭଲ ହବ ଆମେ ଦୁହେଁ ଝାକାସ ହୋଇଯିବା। ଆସ ନା।
ମ୍ୟାନେଜର ବାବୁ, ମୋର ସରଳତାର ସୁଯୋଗ ନେଇ ତା ମାନେ ତମେ ମୋ ଦେହଟାକୁ ଚାହୁଁଛ ନା? ଠିକ ଅଛି, ଠିକ ଅଛି ବାବୁ, ଠିକ ଅଛି। ଏ ଟଙ୍କାର ବିନିମୟରେ ମୁଁ ମୋ ଦେହଟାକୁ ବିକ୍ରି କରିବାକୁ ରାଜି ଅଛି। ହେଲେ ପ୍ରଥମେ ମୋ ସ୍ୱାମୀକୁ ଡାକ୍ତରଖାନାରେ ପହଞ୍ଚେଇ ସାରିବା ପରେ ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି।
ଆରେ ବାହ ଶାନ୍ତି ଦେବୀ, ବାହ, କି ସୁପର ପ୍ଲାନ୍! ଥରେ ତୁ କଣ ଏ ପ୍ୟାଣ୍ଟ ପାର୍ଟନରସିପ ହେଲେ।
ଉଠୁନ।
ଭାଇ କହୁଛ, ଆରେ ତୁମେ କୋଉଠି? ମୁଁ ତମ ସତ୍ୟ ଡାକୁଛି। ଭାଉଜ, ଭାଉଜ, ତମେ ଏଠି? ହେଲେ ଭାଇ?
ସତ୍ୟ, ସବୁ ସରିଗଲା ରେ ସତ୍ୟ, ସବୁ ସରିଗଲା।
ଭାଉଜ, ଓ ଭାଇ, ଓ ଭାଇ କୋଉଠି ଅଛନ୍ତି ଭାଉଜ?
ବହୁତ ଡେରି ହେଇଗଲା ରେ ସତ୍ୟ, ବହୁତ ଡେରି ହେଇଗଲା। ତମ ଭାଇ ଆମ ଉପରେ ଅଭିମାନ କରି ସବୁଦିନ ପାଇଁ ଶୋଇଯାଇଛନ୍ତି।
ଏ ଭାଇ, ଉଠ ଭାଇ, ଉଠ ଭାଇ, ମୁଁ ତମ ସତ୍ୟ ଡାକୁଛି। ତମେ ତମ ସତ୍ୟକୁ ଛାଡ଼ି ଯାଇପାରିବନି ଭାଇ। କୁହ ଭାଇ, କୁହ ଭାଇ, ଭାଇ, ଭାଇ।
ତମେ ଯେତେ କାନ୍ଦିଲେ ବି ଆଉ ତମ ଭାଇ ଫେରି।